ପୁରୀ ଯିବା ପୂର୍ବରୁ ପ୍ରଜାପତି ରୂପରେ ଘରେ ଉଭା ହେଲେ ଜଗନ୍ନାଥ। ପ୍ରଜାପତିକୁ ଦେଖି ଆତ୍ମବିଭୋର ହୋଇ କାନ୍ଦି ପକାଇଲେ ମହିଳା। ବାଲେଶ୍ୱର ସହର ଟୁଲଙ୍ଗସାହି ଅଞ୍ଚଳରେ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି। ପ୍ରଜାପତିଟିକୁ ଅନୁଧ୍ୟାନ କରିଲେ ସାକ୍ଷାତ ଜଗନ୍ନାଥଙ୍କ ପ୍ରତିମା ପ୍ରଜାପତିର ଦେହରେ ବିରାଜମାନ କରିଲା ଭଳି ଅନୁମାନ ହେଉଛି। ଦୁଇ ଚକା ଚକା ଆଖିକୁ ନାଲି ଅଧର ଓ ଶରୀର ପ୍ରଜାପତି ଦେହରେ ଚିତ୍ରିତ ହୋଇଛି। ପ୍ରଜାପତିକୁ ଦେଖିବାକୁ ଆଜି ସକାଳୁ ଲୋକଙ୍କର ସୁଅ ଛୁଟିଥିଲା। ସ୍ଥାନୀୟ ଲୋକେ ପ୍ରଜାପତିକୁ ଦେଖି ଭକ୍ତି ଭାବରେ ବିଭୋର ହୋଇପଡ଼ିଥିଲେ। ଏପରିକି ଘଣ୍ଟ ଘଣ୍ଟା ଶଙ୍ଖ ବଜାଇ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ସହର ଉପକଣ୍ଠ ଟୁଲଙ୍ଗ ସାହିର ସାବିତ୍ରୀ ମଣ୍ଡଳଙ୍କ ଘରେ ଏଭଳି ଦୃଶ୍ୟ ଆଜି ସକାଳୁ ଦେଖିବାକୁ ମିଳିଥିବା ବେଳେ ସାବିତ୍ରୀଙ୍କ ସ୍ୱାମୀ ବଜାର ଯିବା ପାଇଁ ଯେତେବେଳେ ବ୍ୟାଗ୍ ନେଇ ଘରୁ ବାହାରିଥିଲେ, ସେତେବେଳେ ବାଇକ୍ ହ୍ୟାଣ୍ଡେଲରେ ପ୍ରଜାପତିଟି ବସିଥିବା ଦେଖିବାକୁ ପାଇଥିଲେ। ପରେ ଘର ଲୋକଙ୍କୁ ଖବର ଦେଇଥିଲେ। ପରେ ପରେ ପୂଜାର୍ଚ୍ଚନା କରିଥିଲେ ଲୋକମାନେ।
ଆଜି ଆମ ଗାଡ଼ି ଉପରେ ଜଗନ୍ନାଥ ଦର୍ଶନ ଦେଲେ ଆମକୁ। ଗାଡ଼ି ଉପରେ ଆସି ବସିଥିଲେ। ପୁରା ଆଖି କାନ ସବୁ ଅଛି। ସମସ୍ତେ ଦର୍ଶନ କରୁଛନ୍ତି, ବହୁତ ଲୋକ ଦର୍ଶନ କରୁଛନ୍ତି। ଏବେ ବି ବସିଥିଲେ। ଆମେ ସମସ୍ତେ ଦର୍ଶନ କରୁଛେ। ଆଖି କାନ ସବୁ କିଛି ଅଛି। ଜୟ ଜଗନ୍ନାଥ।
କେମିତି ଲାଗିଲା ଦେଖିଲା?
ଦେଖିଲା ପରେ ଆମ ଦେହ ରୁମ ସବୁ ଛିଡ଼ା ହେଇଗଲା। ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖି ଦୁଃଖ ବି କରିଛନ୍ତି, ଆଖିରୁ ପାଣି ବି ଗଡ଼େଇଛନ୍ତି। ପ୍ରଭୁ ଜଗନ୍ନାଥ ଆମକୁ ଦର୍ଶନ ଦେଇଛନ୍ତି। ଆମେ ବହୁତ ଧନ୍ୟ, ବହୁତ ବହୁତ ଧନ୍ୟବାଦ ଦଉଛେ ଠାକୁରଙ୍କୁ।
କେମିତି ଆଜି ଏମିତି ଆଜିର ଦିନରେ ଦେଖ?
କେହି ଦିନ ଆମେ ଦେଖିନଥିଲୁ, ଆଜି ଫାଷ୍ଟ। ମୋ ଜନ୍ମ ବୁଢ଼ୀ ହେଲିଣି, ମୁଁ କେବେ ଦେଖିନଥିଲି, ଆଜି ଫାଷ୍ଟ ଦେଖିଛି।
କଣ ଅନୁଭବ ହେଲା? କେମିତି ଦେଖିଲା ପରେ କେମିତି ଲାଗିଲା?
ଦେଖିଲା ପରେ ମୋତେ ଲାଗିଲା ପ୍ରଭୁ ଜଗନ୍ନାଥ ଯେମିତି ଆମ ଘରକୁ ଆସିଛନ୍ତି, ଗାଡ଼ି ଉପରେ ବସିଛନ୍ତି। ଆମେ ସକାଳ ପୂର୍ବରୁ ପୂଜା ପାଠ ସବୁ କରିଥିଲୁ। ସେ ଗାଡ଼ି ଷ୍ଟାର୍ଟ କଲା ବେଳକୁ ଦେଖିଲେ ଯେ ପତାକା, ହନୁମାନ ପତାକା ଇଏ ହେଇଥିଲା ସେଥିରେ, କିନ୍ତୁ ଜଗନ୍ନାଥ ବି ଅଛନ୍ତି। ସମସ୍ତେ ଦେଖିଛନ୍ତି, ହନୁମାନଜୀ ବି ଅଛନ୍ତି।
ପୂଜା ପରେ ପ୍ରଜାପତିଟି ଉଡ଼ି ପଳାଇଥିଲା। ସ୍ଥାନୀୟ ଲୋକେ ଏହାକୁ ଅଲୌକିକ କହିଥିବା ବେଳେ ପ୍ରଜାପତିକୁ ଦେଖି କିଛି ମହିଳା ଆତ୍ମବିଭୋର ହୋଇପଡ଼ିଥିଲେ।
ଆଉ ମୁଁ ଠାକୁର ପୂଜା କରିକି ତୁଳସୀରେ ପାଣି ଦେଉଥିଲି। ମୋତେ ଯାଇକି ଛୁଆ, ମୋ ନାତୁଣୀ ଯାଇ କହିଲେ ଯେ, କହିଲେ, ମା, ଆଉ ଯେଉଁ ମଣ୍ଡଳ ଆଣ୍ଟି ଘରେ ଗୋଟେ ଜଗନ୍ନାଥ ଆସିଛନ୍ତି। ମୁଁ କହିଲି, ନା, ପ୍ରଜାପତି ଜଗନ୍ନାଥ ମା, ତୁମେ ଯାଅ ତ ଦେଖିବ। ଦେଇକି ମୁଁ ସାଙ୍ଗେ ସାଙ୍ଗେ ସେ ତୁଳସୀ ପାଖରୁ ଜୁହାର ହେଇକି ଆସି ପହଞ୍ଚିଲି। ପହଞ୍ଚିଲା ସତରେ ମୁଁ ଦେଖିଲି ପୁରା ଜଗନ୍ନାଥଙ୍କ ରକମ ତାଙ୍କର ଆଖି ନାକ ସବୁ ଆଗରେ, ତମେ ଠିକ୍ ମାନେ ହନୁମାନଙ୍କ ରକମ ତାଙ୍କର ସାଇଡ଼ରେ ଦେଖାଯାଉଛି। ଦେଖିକି ସେଇଠି ମୁଁ ଜୁହାର ହେଲି ଠାକୁରଙ୍କୁ। ମୁଁ ତ ଅବଶ୍ୟ ଜଗନ୍ନାଥ ମନ୍ଦିରକି ଯାଏ, ଏଇ ପୁରୀକି ଯାଏ, ଦେଖିକି ଆସେ, କିନ୍ତୁ ଆସିକି ଯେ ଏଇଠି ପାଖରେ ମୋତେ ଦେଖାଯାଇଛନ୍ତି ଠାକୁର, ମୁଁ ସେଇଟା ଅନୁଭବ କରିପାରୁନି। କେମିତି ମାନେ ଦେହଟା ମୋର ଶୀତେଇ ଉଠିକି କେମିତି ଗୋଟେ ଆଖିରୁ ଧାର ଧାର ରକମ ଲହୁଛି। ଭଗବାନ ଏମିତି ଠାକୁର ଏମିତି ରୂପରେ ଆସିକି ଏଠି ବସିଛନ୍ତି। ପାଖକୁ ଗଲି, ପାଖରେ ପୁରା ତାଙ୍କ ପାଖର ଯାଇକି ହାତ ମାରି ଜୁହାର ବି ହେଲି ମୁଁ। ହେଲା ପରେ ବି ତଥାପି ଠାକୁର ଉଡ଼ି ନାହାନ୍ତି କି ଯାଇନାହାନ୍ତି। ଦେଖି ସାରିଲା ପରେ ମୁଁ ଯାଇ ଘରେ କହିଲି ଛୁଆମାନଙ୍କୁ, ଛୁଆମାନେ ଆସିକି ଦେଖିଲେ। ତାପରେ ଦେଖୁଛି ବହୁତ ଲୋକ ଆସୁଛନ୍ତି ଏଠି, ଦେଖୁଛନ୍ତି, ଜୁହାର ହେଉଛନ୍ତି, କହୁଛନ୍ତି।
ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।